ଏ ଚୁଲବୁଲି ଝିଅଟି ଜୀବନ ଯିବା ପୂର୍ବରୁ କିଛି ଏମିତି କହୁଥିଲେ ରୁକସାନା। ପ୍ରଥମେ ଶୁଣି ନିଅନ୍ତୁ ଭାଇରାଲ ହେଉଥିବା ଏହି କଲ୍ ରେକର୍ଡକୁ।
ଦେଖ ଭାଇ, ମୁଇଁ ତମେ ଜାଣୁଛ, ସବୁ ଜାଣିଛନ୍ କି ରୁକସାନା କେନ୍ତିଟା ହେଲା। ମୁଇଁ ଆଜି ତକ କାର ବୁରା ନେଇ କରିକି ବୁରା ନେଇ ଚାହେଁ ବି କେବେ ହେଲା।
ହୁଁ। ହୁଁ। ନାଇଁ ନାଇଁ।
ରୁକୁ ଦାଦା ନେଇକେ ଯେବରନୁ ଆମର ମୁଇଁ ତାଙ୍କେ ପୁରା ବଡ ଭାଇ ନୁ ବି ଜ୍ୟାଦା ଆର୍ ନିଜର ବଡ ଭାଇ ନୁ ବି ଭଗବାନ ଯେମିତି ମୁଇଁ ମାନୁଥିଲି ଆର୍ ମାନୁଥିବି ବି, ଲେକିନ ସେ ମନେ ମୋର ସାଙ୍ଗେ ଯେନ୍ ପଜାଡି ଯେନ୍ କଥା କରି ବୋଲୁଛନ୍ ନେଇକେ, ସେଟା ବହୁତ ବ୍ୟାଡ ଜିନିଷ କରୁଛନ୍।
ହୁଁ ହୁଁ ହୁଁ।
ଶୁଣିଲେ ତ ରୁକସାନାଙ୍କ ମୃତ୍ୟୁ ପୂର୍ବର କଲ୍ ରେକର୍ଡ? ପୁରା କଲ୍ ରେକର୍ଡରୁ ସ୍ପଷ୍ଟ ଭାବରେ ଜଣାପଡୁଛି ରୁକସାନାଙ୍କ ବିରୋଧରେ ରୁକୁସୁନା ଷଡଯନ୍ତ୍ର କରୁଥିବା ନେଇ ଅନ୍ୟ ଜଣଙ୍କ ସହିତ କଥା ହୋଇଥିଲେ ରୁକସାନା। ରୁକୁସୁନାଙ୍କୁ ସେ ତାଙ୍କର ବଡ଼ ଭାଇଙ୍କ ଭଳି ଦେଖନ୍ତି, ହେଲେ ତାଙ୍କୁ କାମ ନ ଦେବାକୁ ସେ ଅନ୍ୟ ପ୍ରଡ୍ୟୁସରମାନଙ୍କୁ ମନା କରିଦେଉଥିଲେ ବୋଲି ଅଭିଯୋଗ କରୁଥିଲେ ରୁକସାନା। ଏବେ ଶୁଣନ୍ତୁ ଏହି ଦ୍ୱିତୀୟ କଲ୍ ରେକର୍ଡକୁ।
ମତେ ବାଧୁଛି ନା ଭାଇ, ମତେ ବାଧୁଛି ବୋଲିକରି ଆଜି ମୁଇଁ କହୁଛେ।
ଆଉ
ମୁଇଁ ହେତ୍କି ଦିନ କାଁ ଆଜି ଚୁପ ପଡିଥିଲି?
ହୁଁ।
ଆଜି ମୋର ପେଟ ନେ ମତେ ଲାତ ମରାଯାଉଛି। ତମର ଜୀବନରେ ଯଦି ତମକେ ଲାତ ମାରିଛି ତାହେଲେ କେନ୍ତା ଲାଗିଛି ତା? ତମେ ବି ଷ୍ଟ୍ରଗଲ ନେ ଉଠିଛ ଆର୍ ମୁଇଁ ତ ତାର ନୁ ଅଧିକା।
ହୁଁ।
ମୁଇଁ କେନ୍ତା କାନ୍ଦିଛେ ମୁଇଁ ଜାନିଛେ। ମୋର ଲାଇଫ ନେ କେନ୍ତି ମୁଇଁ ଭୁକ୍ତିଛେ ମୁଇଁ ଜାନିଛେ।
ହୁଁ।
ଆର୍ ଆଜି ମୁଇଁ ଝିଅ ଗୋଟେ ବୋଲି ଚୁପ ରହିଯିବି କା? ମତେ ଏକ ଆଞ୍ଚ ଆସୁ କି ଏକ ଜିନିଷ ବି ନେକ୍ସଟ ଟାଇମ ମୁଇଁ ଶୁଣଲି ପୁରା ସୋସିଆଲ ମିଡିଆ ନେ ଛାଡ଼ବି। ମୁଇଁ ଛାଡ଼େନି କେନ୍ ଜିନିଷ। ଆର୍ ମତେ ଯଦି କିଛି ହେଲା ବେଲେ ମୋର ପୁରା ପୁରା ସବୁତ ମୁଇଁ ଛାଣି ଦେଇଛେ ନା। ମୋର ଯେତେ ଲୋକ ଅଛନ୍ ସବୁଆଡେ ମୁଇଁ ପେନ୍ ଡ୍ରାଇଭ ପହଞ୍ଚେଇ ସାରିଛେ ନା। ଯଦି କିଛି ବି ହେଲା ବୋଲେ ସେମାନେ ଲଡ଼ବାକେ ତୈୟାର।
ହୁଁ।
କାଁ ଯେ କି ରୁକସାନା କେବେ ବି ବିନା ସବୁତ ନେ ଆଗକେ ନେଇ ବଢବାର ଦାଦା, ଏଇଟା ଗୋଟେ ୟାଦ ରଖୁଛ। ଆର୍ ମୋର ସାଙ୍ଗେ ପଂଗା ନେଲେ ବେଲେ ବଡା ଦଂଗା ଭାଇ, ଇ ଇଣ୍ଡଷ୍ଟ୍ରି କାର ବୁଆଟା ନେଇ ସେ ହେଲା।
ମୃତ୍ୟୁ ପୂର୍ବରୁ ରୁକସାନା କହୁଛନ୍ତି, ଆଜି ମୋ ପେଟରେ ଲାତ ମରାଯାଉଛି। ମୁଁ ସଂଘର୍ଷ କରି ଆଲବମ ଜଗତରେ ନାଁ କରିଛି, ଜୀବନରେ ବହୁତ ଭୋଗିଛି, କିନ୍ତୁ ମୋ ବିରୋଧରେ ଷଡଯନ୍ତ୍ର କଲେ ମୁଁ ଝିଅଟିଏ ବୋଲି କଣ ଚୁପ୍ ରହିବି? ଆଉ ଯଦି କିଛି ହୁଏ ମୁଁ ସୋସିଆଲ ମିଡିଆର ଆଶ୍ରୟ ନେବି। ମୋର ଫ୍ୟାନମାନଙ୍କୁ ଏ ସମ୍ପର୍କରେ କହିସାରିଛି। ମୋ ପାଖରେ ସବୁ ପ୍ରମାଣ ଅଛି। ମୋ ସହିତ ପଙ୍ଗା ନେଲେ ଦଙ୍ଗା ହୋଇଯିବ। ଏବେ ରୁକସାନାଙ୍କ ଏ ଭାଇରାଲ ଅଡିଓକୁ ନେଇ ରକମ ରକମର ଚର୍ଚ୍ଚା। ରୁକସାନାଙ୍କ ମା ବି ରୁକୁସୁନାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅନ୍ୟପକ୍ଷରେ ମୋର କୌଣସିଥିରେ ସମ୍ପୃକ୍ତି ନାହିଁ, ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି ରୁକୁସୁନା।
ଯେହେତୁ ରୁକୁସନା ଆମର ରୁକସାନା ବାନୁକେ ଖରାପ ନଜର ଦେଖୁଥିଲା, ରାକ୍ଷୀ ବାନ୍ଧଲା ଦିନୁ ତାକେ ଗୋଟେ ଦୁଶ୍ମନ ଦେଖଲା, ଏମିତି ଦେଖଲା। ସେ କାଜେ କି ଯେନେ ଗୀତ ଗାଇଲା ସେ ଲୋକେ ମନା କଲା। ସେମାନେ ଯଦି ନାଇଁ ବୋଲବେ ଆର୍ କହିବେ ବୋଲେ ସବୁ ରେକର୍ଡିଂ ମୋର ଝିଅ ରଖିଛେ। ଯେନ୍ ଯେନ୍ ଲୋକମାନଙ୍କର ସାଙ୍ଗେ କଥା ହେଇଛେ, ସେ ଲୋକମାନେ ନାଇଁ ଇ ଗୋଟେ କହିଲା ବୋଲେ ସେ ଗୋଟେ କହିଲା। ମୁଇଁ ତ ଏବେ ମକେ 2 ଦିନ ଲାଗ୍ବା, ମକେ ତ ଭଲ ନାଇଁ ଲାଗୁଛେ, ମୋର ହିମ୍ମତ ନାଇଁ ହେଇପାରୁଛେ। ମୁଇଁ ଏଇ ଜିନିଷକେ ମୁଇଁ ଜଲ୍ଦି, ବହୁତ ଜଲ୍ଦି ପର୍ଦ୍ଦାଫାଶ କରବା ଲାଗି ଚାହୁଁଛେ। ଆର୍ ଯେତେ ଲୋକେ କହିଛେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆଜି ମୋର ଝିଅ ହେଲା, କାଲକେ ଆର୍ କିଏ ବି ହେବା, ଏନ୍ତା ହେବାକେ ନେଇ ଦିଅ।
ଆମର ଆକ୍ଚୁଆଲି ମୋତେ ତ ବହୁତ ଦୁଃଖ ଅଛି, ଯେହେତୁ ଆମର ଗୋଟେ ଭଲ ମାନେ ଟ୍ୟାଲେଣ୍ଟେଡ଼ ଝିଅ, ମାନେ ମୁଇଁ ତାକୁ ରିଲ୍ସ କୁଇନ୍ ବି କହୁଥିଲି, ମୋର ବହେନ ବା ମାନେ ମାନୁଥିଲି ତାକେ। ଆକ୍ଚୁଆଲି ତାର ମାନେ ଯେନ୍ ଏଇଟା ଇଏ ମୃତ୍ୟୁ ଘଟିছে, ସେଥିଲାଗି ମୁଁ ବହୁତ ଦୁଃଖିତ ଅଛେ। ଚାହିଁବେ ବେଲେ ମୋର କଲ୍ ରେକର୍ଡ଼ସ୍ ବି ଚେକ୍ କରିବେ, ମୁଁ କାନେ କଥା ହେଇଛେ କାହିଁ ହେଇଛେ। ମୋର ପୁରା ଦୁଇ ଦୁଇଟା ଫୋନ୍ ନମ୍ବର ମୁଇଁ ଦେଇଦେମି, ଆପଣମାନେ ଚେକ୍ କରିବେ କି ତାର ପୋଲିସରୁ CDR ବି ମାଗି ପକାବେ। ମୁଁ ତାର ସାଙ୍ଗେ କେବେ କଥା ନେଇ ହେବାର୍, ମୁଇଁ ଫୋନ୍ରେ କେବେ କଥା ନେଇକି ମାନେ ସେ ବି ମୋତେ କେବେ ଫୋନ୍ ନେଇ କର। କେନ୍ ଜିନିଷର ଭିଡ଼ିଓ ରଖିଛନ୍ ମୁଇଁ ନାଇଁ ଜାନବାର୍। ଯେନ୍ ଜିନିଷଟା କହୁଛନ୍ ଯେ ମୋ ଟୁକେଲକେ ବିଷ ଦେଲେ ବୋଲିକରି, ସେଟା ମୁଇଁ ତ ଚାହୁଁଛେ ତଦନ୍ତ ହଉ ସେଟା।
ଏବେ ଦେଖନ୍ତୁ, ଗୁରୁତର ଭାବେ ଚିକିତ୍ସିତ ହେଉଥିବା ବେଳେ ଆଇସିୟୁ ଭିତରୁ ଶେଷ ଆଲବମର ହିରୋ ଆଲେକ୍ସ ବାବାଙ୍କୁ କଣ ମେସେଜ କରିଥିଲେ ରୁକସାନା। ସ୍ପଷ୍ଟ ଭାବରେ ଲେଖିଛନ୍ତି, ମୁଁ ମରିଯିବି, ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଉଛି, ଧୀରେ ଧୀରେ ଜିଇଁବାର ଆଶା ମରିଯାଉଛି। ତେବେ ରୁକସାନାଙ୍କ ମୃତ୍ୟୁ ପରେ ଘଟଣାରେ ଟ୍ୱିଷ୍ଟ ଆସିଛି। ସେହି ଆଲେକ୍ସ ବାବାଙ୍କ ବିରୋଧରେ ସୋସିଆଲ ମିଡିଆରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ରୁକସାନାଙ୍କ ବଡ଼ ଭଉଣୀ ରୁବି।
ବ୍ୟାଙ୍କ ଆକାଉଣ୍ଟ ବି ମୁଇଁ ଆପଣକେ ଛାଡ଼ିଥିଲି। ଯେତେବେଲେ ରୁକସାନାର ଦେହ ଖରାପ ଥିଲା, ସେତେବେଲେ ତାର ବ୍ୟାଙ୍କ ଆକାଉଣ୍ଟକେ ବି କାଣା ଏନ୍ତା କରିଦେଲେ ଯେ କାହାର ପଇସା ମୋର ଲଗେ ନେଇ ଆସି ପାରଲା। ଆର୍ ଏଲେକ୍ସ ନିଜର ଦି କରି ଏଲେକ୍ସ ନିଜର ଆକାଉଣ୍ଟରେ ପଇସା ମାନେ ବହୁତ ଲୋକଟା ଖାଇଛି। ବେଲେ ମୋର ଭଉଣୀର ମରବା ଠାନେ ସବୁ ଲୋକ ଫାଇଦା ଉଠେଇଛନ୍ ଭାଇମାନେ।
ରୁକସାନାଙ୍କ ଚିକିତ୍ସା ପାଇଁ ଯୋଗାଡ଼ ହୋଇଥିବା ଟଙ୍କା ଆଲେକ୍ସ ହଡପ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ରୁବି। ଆଉ ଇଏ ହେଉଛି ଶେଷ ଆଲବମ ସୁଟିଂର ଦୃଶ୍ୟ। ବଲାଙ୍ଗୀର ନିକଟସ୍ଥ କୁଡ଼ାସିଂହା ଗାଁ ନିକଟସ୍ଥ ଜଙ୍ଗଲରେ ଆଲବମ ସୁଟିଂ କରିଥିଲେ ରୁକସାନା। ଡାକ୍ତରଙ୍କ କହିବା ଅନୁଯାୟୀ ଏଇଠୁ ରୁକସାନାଙ୍କୁ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଅନ୍ୟ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇ ଆଲେକ୍ସ କହିଛନ୍ତି, ସୁଟିଂ ସେଟ୍କୁ ଆସିବା ଆଗରୁ ରୁକସାନାଙ୍କ ଦେହ ଖରାପ ଥିଲା, କୌଣସି ଏକ ବାବାଙ୍କ ପାଖକୁ ଯିବା ପାଇଁ ତାଙ୍କ ମା ଆମକୁ ପଚାରି ବୁଝୁଥିଲେ। କିନ୍ତୁ ରୁକସାନାଙ୍କ ବିବାଦକୁ ନେଇ ସୋସିଆଲ ମିଡିଆରେ ନାହିଁ ନଥିବା ଆଲୋଚନା ହେଉଥିଲେ ବି ଆଜି ପର୍ଯ୍ୟନ୍ତ ପୁଲିସରେ ଅଭିଯୋଗ କରିନାହାନ୍ତି ରୁକସାନାଙ୍କ ପରିବାର।
ଆକ୍ଚୁଆଲି ଅଲଗା କାହାର କଥା ତ ମୁଇଁ କହି ନି ପାରେ ଆଜ୍ଞା। ଆଉ ମୋର୍ ନାଁରେ ଯେନ୍ ଜିନିଷ୍ ମାନେ କହୁଛନ୍, ସେଟା ଆକ୍ଚୁଆଲି ସତ୍ ନାଇଁ ସେ, ଆର୍ ମୁଇଁ କେନ୍ସି ଜାଗାରେ ଇନଭଲ୍ଭ ନାଇଁ ନ ବି। ହଁ, ହେନ୍ତା ଥିଲା ସାର୍, ବେଲେ ଗାଁ ପାଖେ ଏକା ଥିଲା ସେ କ୍ଷେତ, ତାର ସେ କ୍ଷେତ ସିନ୍ ମାନେ ସେ ଭିଡ଼ିଓରେ ସବୁ ଅଛେ ସବୁ। ମେନ୍ କଥା ସାର୍, ଆମେ ଆମର୍ ସୁଟିଂ ଯେନ୍ ଦିନ ଥିଲା, ଆମେ ଯେନ୍ ଦିନ ପିକ୍ କରବାର୍ ଲାଗି ଯାଇଥିନୁ ଦେଗା ଷ୍ଟେସନ୍କେ, ମୋର୍ ସାଙ୍ଗେ ଦୁଇଟା ଭାଇ ଥିଲେ। ତ ସେନ ରୁକସାନାର ତାର୍ ମା ଯେ ଆଣ୍ଟି କହିଲେ କି ଇନୁ ତରଭା କେତେ ଦୂର ହେବା ବୋଲିକରି, ସେ ନ କେନ୍ ବାବା ଗୋଟେ ଅଛନ୍ ଏନ୍ତା ସେନ୍ତା, ଆରୁ ରୁକସାନାର କାନ୍ କାଁ ହେଲା ଖୁଜୁଛେ ଆର୍ ପେନ୍ ହଉଛେ ବୋଲି ସେ କଥା ପକେଇଥିଲେ। ତ ସେ ଆମନି ଆଇବାର ଆଗରୁ ତାର ଦିହି ଟିକେ ତାର ମାନେ ହେନ୍ତା ଥିଲା, ସେ କହୁଥିଲେ ମୋର୍ ଦିହି ଟିକେ ଭଲ ନାଇଁନ, ହେଥିଲାଗି ଆମେ ଦିନଟେ ଡ୍ରପ୍ କରିଥିନୁ। ସେଦିନ ରାତି ସେ ମୋର୍ ଥରେ ନ କଲ୍ ରିସିଭ୍ କଲେ କି ପଇସା ପତ୍ର ତମର ବାରକୋଡ଼କେ ନେଇଯିବାର ବୋଲେ। ମୁଇଁ ମନ 1100 ଟଙ୍କା ମୁଇଁ ପେ କରିଦେଇ, ମାନେ ଫୋନ୍ପେ ହିଷ୍ଟ୍ରି ଅଛେ। ଆଉ 2190 ଟଙ୍କା ମୋର୍ ସାଙ୍ଗମାନେ ଯାହା ମୋତେ 50 100 ଯାହା କରି କରି ଦେଇଥିଲେ, ମୁଇଁ ସେଟା ବି ତାହାକେ ତ ନି ପଠେଇ ହେଲା ସେ ଜିନିଷ୍ ଲାଗି। ଆର୍ ମୁଇଁ ସେଦିନ ମେସେଜ୍ ବି କରିଥିଲି ସାର୍, ଆପଣଙ୍କୁ ଦେଖେଇ ବି ପାରମି ସେ ଜିନିଷ୍।
ରୁକସାନା ବାନୋ ଜଣେ ପେସେଣ୍ଟ ଆସିଥିଲେ, 31 ଅଗଷ୍ଟରେ ଆସିଥିଲେ। ଜ୍ୱର ଆଉ ନିଶ୍ୱାସ ପ୍ରଶ୍ୱାସ ଟ୍ରବଲ୍ ନେଇକରି ଆସିଥିଲେ। ଆଉ ଆମ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି। ଏ ଯେଉଁ ଏବେ ରିସେଣ୍ଟଲି ଏବେ ବହୁତ ପ୍ରଭାବ ଚାଲିଛି ସେ ରୋଗ ବିଷୟରେ ଜାଣିଥିବେ। ତ ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଆସିଥିଲା। ଆଉ ତା ସହିତ ଡ୍ୟୁରିଂ ଟେଷ୍ଟିଂ ତାଙ୍କ ଜଣାପଡ଼ିଲା ମଲ୍ଟି ଅର୍ଗାନ ଡିସଫଙ୍କସନ୍ ଥିଲା, ସ୍ପେସିଆଲି ନିମୋନିଆ, ତ ଯେଉଁଟାକି ସିଭିୟର ନିମୋନିଆ ଥିଲା ତାଙ୍କର, ପ୍ଲସ୍ ଲିଭର ଇନଫେକ୍ସନ୍ ଥିଲା, ତା ସହିତ ହାର୍ଟକୁ ବି ଧରିଥିଲା।
ରିଲ୍ସ କୁଇନ୍ଙ୍କ ମୃତ୍ୟୁକୁ ନେଇ ଘମାସାନ। ସୋସିଆଲ ମିଡିଆରେ ତୀବ୍ର ହେଉଛି ରୁକୁ-ରୁକସାନା ବିବାଦ। ହେଲେ ଡାକ୍ତରଙ୍କ ଭିନ୍ନ ବୟାନ। କିନ୍ତୁ ଏତେ ସବୁ ପରେ ବି ପୋଲିସ ପାଖରେ ଅଭିଯୋଗ କରିନାହାନ୍ତି ପରିବାର ଲୋକେ। ତେଣୁ ସସ୍ପେନ୍ସରେ ଆଲବମ୍ ଅଭିନେତ୍ରୀଙ୍କ ଡେଥ୍ ମିଷ୍ଟ୍ରି। କଳାହାଣ୍ଡିରୁ ରାଜକୁମାର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।